ବଦଳିଲେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ମିଜୋରାମ ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ଭମପତି। ତେବେ ରାଜ୍ୟପାଳ ଭାବରେ ନିଯୁକ୍ତ ହେବା ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ହରିବାବୁ। ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିବି, ଓଡ଼ିଶା ବିକାଶ ଦିଗରେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବନିଯୁକ୍ତ ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
My reaction is simple. It's very nice that I am coming to Orissa for serving the people of Orissa and the state of Orissa. Prime responsibility is the overall development of Orissa and overall welfare of the people of Orissa. Mizoram से फेयरवेल करने के बाद मैं भुवनेश्वर आऊंगा।
ହରିବାବୁ କମ୍ଭମପତିଙ୍କ ବିଷୟରେ ମଧ୍ୟ ଖୁବ୍ ଅଧିକ ଚର୍ଚ୍ଚା ହେଉଛି ଏବଂ ଶିକ୍ଷାବିତରୁ ଏଠି ରାଜ୍ୟପାଳ ହୋଇଛନ୍ତି ସେ ଏବଂ ତାଙ୍କର ପଲିଟିକାଲ କ୍ୟାରିୟରକୁ ନେଇକି ମଧ୍ୟ ଏବେ ଖୁବ୍ ଚର୍ଚ୍ଚା। ପ୍ରୀତିକାନ୍ତ।
ପ୍ରବୀଣ, ଦେଖନ୍ତୁ, ହଁ, ଡକ୍ଟର ହରିବାବୁ କମ୍ଭମପତି ଜଣେ ଶିକ୍ଷାବିତରୁ ସେ ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି। ପ୍ରଥମେ 6 ନଭେମ୍ବର 2021ରୁ ମିଜୋରାମର ଗଭର୍ଣ୍ଣର ହିସାବରେ ସେ କାର୍ଯ୍ୟ କରି ଆସୁଥିଲେ। ଆଉ ଗତକାଲି ତାଙ୍କର ନୂଆ ନିଯୁକ୍ତି ମିଳିଛି, ଅର୍ଥାତ୍ ତାଙ୍କର ବଦଳି ହେଇଛି, ମିଜୋରାମରୁ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ମିଳିଛି। କିନ୍ତୁ ଯଦି ଆପଣ ଦେଖିବେ, ପ୍ରଥମେ ତାଙ୍କର କ୍ୟାରିୟର ଶିକ୍ଷାବିତରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଡକ୍ଟର ହରିବାବୁ କମ୍ଭମପତି। 24 ବର୍ଷ ଧରି ଆସୋସିଏଟ ପ୍ରଫେସର ଭାବରେ ଆନ୍ଧ୍ର ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜରେ କାର୍ଯ୍ୟ କରିଛନ୍ତି। ଆଉ ତାଙ୍କର ଯଦି ପଲିଟିକାଲ କ୍ୟାରିୟର ଦେଖିବେ, କାରଣ ସେ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି, ଆନ୍ଧ୍ରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦପଦବୀରେ ରହିଛନ୍ତି। ରାଜ୍ୟ ସଭାପତି, ବିଜେପିର ରାଜ୍ୟ ଆନ୍ଧ୍ରପ୍ରଦେଶର ରାଜ୍ୟ ସଭାପତି ହିସାବରେ କାର୍ଯ୍ୟ କରିଛନ୍ତି। ତାପରେ 1999 ମସିହାରେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। 2014 ମସିହାରେ ବିଶାଖାପାଟଣା ସଂସଦୀୟ କ୍ଷେତ୍ରରୁ ସେ ସଂସଦକୁ, ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ବିଧାନସଭାକୁ ଯାଇଛନ୍ତି। ଅନେକ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାଙ୍କର ପଲିଟିକାଲ କ୍ୟାରିୟରକୁ ଦେଖିବେ, ତାଙ୍କର ଅନେକ ଅନୁଭବ ରହିଛି, ଅଭିଜ୍ଞତା ରହିଛି। ତେଣୁ ଗତକାଲି ମଧ୍ୟ କଳିଙ୍ଗ ଟିଭିକୁ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉ ଅନୁଭବ ରହିଛି, ଯୋଉ ଅଭିଜ୍ଞତା ରହିଛି, ତାକୁ ନେଇକି ଓଡ଼ିଶାର କିଭଳି ଆଗାମୀ ଦିନରେ ଓଡ଼ିଶାର ଯୋଉ ଡେଭଲପମେଣ୍ଟ ହେଇପାରିବ, ତା ଉପରେ ସେ କାର୍ଯ୍ୟ କରିବେ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଅନୁଭବ ରହିଛି, ଯୋଉ ଅଭିଜ୍ଞତା ରହିଛି,
ବିଲକୁଲ, ନିଜର ଅନୁଭବ ଅଭିଜ୍ଞତାକୁ ନେଇକି ଓଡ଼ିଶାର ବିକାଶ ଦିଗରେ କାମ କରିବେ, ଆଶା ସବୁ ଓଡ଼ିଆ ଏବେ କରିବେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।